ରୋଗରୁ ମୁକ୍ତି ପାଇବା ପାଇଁ ମଣିଷ କେତେ କ'ଣ ନ କରେ, ମାତ୍ର ଯଦି ସଠିକ୍ ଭାବେ ନିଜ ଦେହର ଯତ୍ନ ନେବା, ତେବେ ଶରୀର ସୁସ୍ଥ ରହିବା ସହ ରୋଗରୁ ମୁକ୍ତି ମଧ୍ୟ ମିଳିବ। ଏଥିପାଇଁ ଆମକୁ ଦୈନିକ କିଛି ରୁଟିନ୍ ଫଲୋ କରିବାକୁ ପଡ଼ିବ। ଏହାଦ୍ୱାରା ମନ ଓ ଶରୀର ସୁସ୍ଥ ରହିବ। କଥାରେ ଅଛି, ଦେହ ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହେ, କାମ କରିବାକୁ ଆଗ୍ରହ ଆସେ, କାମରେ ଏକାଗ୍ରତା ବଢ଼ିଥାଏ। ଏଇଭଳି କିଛି ହେଲ୍ଥ ଟିପ୍ସ ଉପରେ ନଜର ପକାଇବା। ନିଜ କାମକୁ ସବୁବେଳେ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ କାମ କରୁଛନ୍ତି ତାକୁ ଖୁସିର ସହ କରନ୍ତୁ। ସେଥିରେ ନିଜର 100% ଦେବାକୁ ଚେଷ୍ଟା କରନ୍ତୁ। କେବେ ଫଳର ଆଶା ରଖନ୍ତୁ ନାହିଁ, କାରଣ କିଛି ଆଶା ରଖି ନ ପାଇଲେ ଏହା ଅଶାନ୍ତିର କାରଣ ସାଜିଥାଏ। ଗୋଟିଏ ପ୍ରକାର ଖାଦ୍ୟ ନୁହେଁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ ଓ ପାଣିଯୁକ୍ତ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର ଖାଦ୍ୟରେ ଅଲଗା ଅଲଗା ଭିଟାମିନ୍ ବା ପୋଷକ ତତ୍ତ୍ୱ ରହିଥାଏ। ଏହା ଖାଇବା ଦ୍ୱାରା ଆମ ଶରୀରକୁ ଆବଶ୍ୟକ ପରିମାଣର ପୋଷକ ତତ୍ତ୍ୱ ମିଳିବ। ଯଥାସମ୍ଭବ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଯେତେ କମ୍ ଖାଇବେ ସେତେ ଭଲ। ଆବଶ୍ୟକତା ଅନୁଯାୟୀ ଜଳ ଗ୍ରହଣ କରନ୍ତୁ। ଦୈନିକ 3ରୁ 4 ଲିଟର ଜଳ ପିଇବା ଦରକାର। ଶରୀରକୁ ଆବଶ୍ୟକ ପରିମାଣର ଜଳ ନ ମିଳିଲେ ଏହା ଆମକୁ ରୋଗୀ କରାଇଦେବ। ଖାଦ୍ୟ ହଜମ ପାଇଁ ହେଉ ବା ରକ୍ତ ପରିଷ୍କାର ପାଇଁ ଶରୀରରେ ଜଳର ଆବଶ୍ୟକତା ରହିଛି। ଦୈନିକ 7ରୁ 9 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଆଜିକାଲିର ପିଲାମାନେ ରାତିରେ ଅଧିକ ସମୟ ଫୋନ୍ ବ୍ୟବହାର କରନ୍ତି, ଫଳରେ ବିଳମ୍ବରେ ଶୁଅନ୍ତି ଓ ବିଳମ୍ବରେ ଉଠନ୍ତି। ଦୈନିକ 7ରୁ 9 ଘଣ୍ଟା ଶୋଇବା ଦରକାର, ନଚେତ୍ କାମ କରିବା ପାଇଁ ସତେଜ ଲାଗିବନି ଓ ମୁଣ୍ଡ ଭାରି ଲାଗିବ। ଅଧିକ ଚାପରୁ ମୁକ୍ତି ପାଇଁ ଯୋଗ କରନ୍ତୁ। କାମ ଭିତରେ ଆମେ ଶରୀର ପ୍ରତି ଦୃଷ୍ଟି ଦେବାକୁ ଭୁଲି ଯାଇଥାଉ, ଯାହାକି ସମ୍ପୂର୍ଣ୍ଣ ଅନୁଚିତ ଅଟେ। ପୁରାତନ କାଳରେ ମୁନି ଋଷିମାନେ ଯୋଗ କରୁଥିଲେ, ଏଣୁ ତାଙ୍କ ମୁହଁରେ ଏକ ଅଲଗା ଚମକ ରହିଥିଲା। ସେମାନେ ରୋଗମୁକ୍ତ ମଧ୍ୟ ରହୁଥିଲେ। ବିଭିନ୍ନ ସମସ୍ୟା ପାଇଁ ଅଲଗା ଅଲଗା ଯୋଗ ରହିଛି, ସେସବୁକୁ ଆପଣାନ୍ତୁ ଓ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।